ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ କିଛି ଦିନ ତଳେ ଗୋଟେ ମେଡ଼ିକାଲ କେସ୍ ଭିଡ଼ିଓ ବନେଇଥିଲି ଜଗତସିଂହପୁରରୁ। ଏ ଭାଇ ଜଣକ ଆମର ଲିଭର ଡ୍ୟାମେଜ୍ ହେଇଥିଲା, ନିମୋନିଆ ଇନଫେକ୍ସନ୍ ବି ହେଇଯାଇଥିଲା। ତ କୁଟୁଲିରେ ଟ୍ରିଟମେଣ୍ଟ ହେଉଥିଲେ, ବହୁତ ପଇସା ବି ଦରକାର ଥିଲା। ଦିଦି ଆମର କନ୍ଦାକଟା କରିକି ଭିଡ଼ିଓରେ ବି ଦେଖେଇଥିଲି। ତ ସେ ଭାଇ ଏବେ ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି। ତ ଆପଣମାନଙ୍କ ସପୋର୍ଟ ପାଇଁ ବେଙ୍ଗଲୋରରେ ବି ଓଡ଼ିଆ ପିଲା, ଓଡ଼ିଶାରେ ବି ଓଡ଼ିଶାର ଯେତିକି ପିଲା ଅଛନ୍ତି, କିଛି କିଛି ତାଙ୍କୁ ସାହାଯ୍ୟ କରିଛନ୍ତି। ପୁରା ସମ୍ପୂର୍ଣ୍ଣ ଭଲ ହେଇଯାଇଛନ୍ତି, ଏବେ ସେ ରେଷ୍ଟ ନେଉଛନ୍ତି। ତ ଭାଇ, କିଛି କହିବେ ଓଡ଼ିଆ ଲୋକମାନଙ୍କ ପାଇଁ, ଆପଣଙ୍କୁ କିଛି ସାହାଯ୍ୟ କରୁଛନ୍ତି?
ବାଙ୍ଗାଲୋରରେ ରହିଥିବା ଭାଇ ଭଉଣୀ ଓଡ଼ିଆମାନଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା। ତମେମାନେ ହେଲ୍ପ କରିଥିବାରୁ ମୁଁ ଭଲ ହେଇପାରିଛି।
କି ଦିଦିଙ୍କର ଭିଡ଼ିଓ ବି ଦେଖିଥିବେ। ଦିଦି, କିଛି କହିବେ? ଆପଣ ବି ତ ଭିଡ଼ିଓରେ ଆସିଥିଲେ।
ହଁ, ନମସ୍କାର। ମୁଁ ଗାଁ ଓଡ଼ିଶା ଭାଇ ଭଉଣୀମାନଙ୍କୁ ନମସ୍କାର। ମୋ ସ୍ୱାମୀ ଦେହ ଭଲ ଥିବାରୁ ଆଜି ତାଙ୍କ ଯୋଗୁରୁ ଆଜି ବହୁତ ହେଲ୍ପ ପାଇଛି। ଆଉ ବାଙ୍ଗାଲୋରରେ ସବୁ ଓଡ଼ିଆ ଭାଇମାନଙ୍କୁ, ମାଉସୀମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ମୋ ସ୍ୱାମୀ ଭଲ ହେବା।
ଜୟ ଜଗନ୍ନାଥ। ଏମିତି ସପୋର୍ଟ ମିଳିଥାଉ। ଏ ଭାଇ ପୁରା ସମ୍ପୂର୍ଣ୍ଣ ଭଲ ଅଛନ୍ତି, ଯେଉଁ ଆମର କୁଟୁଲିରେ ପକେଇଥିଲି।